ଆମ ସହିତ ଅଛନ୍ତି ପାଟଣାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେର। ସେ ପ୍ରଥମ ଥର କରି ଏଥର ନିର୍ବାଚନ ଲଢ଼ୁଛନ୍ତି ବିଜେଡି ତରଫରୁ ଏବଂ ସବୁଠୁ ବଡ଼ କଥା ହେଲା ସେ ଦୀର୍ଘ ଦିନରୁ ପାଟଣାଗଡ଼ କନଷ୍ଟିଚୁଏନ୍ସିରୁ ବିଧାୟକ ପଦରେ ଜିତି ଆସୁଥିବା ବିଜେପିର କ୍ୟାଣ୍ଡିଡେଟ୍ କନକବର୍ଦ୍ଧନ ସିଂଦେଓଙ୍କର ଏଗେନଷ୍ଟରେ ସେ ଲଢ଼ୁଛନ୍ତି ନିର୍ବାଚନ। ସାର୍, ଆପଣ କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆପଣ କନକବର୍ଦ୍ଧନ ସିଂଦେଓଙ୍କ ସାମ୍ନାରେ ଲଢ଼ୁଛନ୍ତି। ଆଗରୁ ସେ ପାଟଣାଗଡ଼ରେ ବହୁତ ଦିନରୁ ନିର୍ବାଚିତ ହୋଇଅଛନ୍ତି, ତ ତାଙ୍କ ସାମ୍ନାରେ ଆପଣ କିଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ସେ 5 ଥର ବିଧାୟକ ହେଲା ଭିତରେ 2 ଥର ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ପାଟଣାଗଡ଼ ମୁଖ୍ୟ ରାସ୍ତା ଏତେ ସଂକୀର୍ଣ୍ଣ, ନୀତିଦିନ ଦୁର୍ଘଟଣା ହେଉଛି। କୌଣସି ବାଇପାସ୍ ରାସ୍ତା ପାଇଁ ଗୋଟିଏ ଦିନ ଚିନ୍ତା କଲେନି। ଯେତେବେଳେ ଭୟାବହ ମରୁଡ଼ି ହେଲା, ସେ ଗୋଟେ ଦିନ ବି ଚାଷୀମାନଙ୍କ ପାଇଁ, ଯେହେତୁ ସମସ୍ତ ଏଥିରେ 70-80% ଚାଷୀ ରହୁଛନ୍ତି ପାଟଣା ନିର୍ବାଚନ ମଣ୍ଡଳୀରେ, ତାଙ୍କ ପାଇଁ ଗୋଟେ ଦିନ ବି ଇନ୍ସୁରାନ୍ସ ପଇସା ପାଇଁ ଚିନ୍ତା କଲେନି। ସାରା ବଲାଙ୍ଗୀର ଜିଲ୍ଲାରେ 70-80%, 90-92% ମିଳିଲା, କିନ୍ତୁ ପାଟଣାଗଡ଼ରେ ସୀମିତ ରହିଗଲା 10%, ହାଫ୍ ପରସେଣ୍ଟ, 1%, 10% ଭିତରେ। ତ ଆପଣ ଦେଖନ୍ତୁ, ସେ ଚାଷୀ ବିରୋଧୀ। ତାପରେ ହେଲା ଆପଣଙ୍କର ହସ୍ପିଟାଲ। ହସ୍ପିଟାଲ ଯାଆନ୍ତୁ, ଏତେ ବ୍ୟବସ୍ଥା ଖରାପ ସେଥିର ମହଲଟା। ତାପରେ ରହିଲା ଡକ୍ଟର ସବୁବେଳେ ଅଭାବ। ଆପଣଙ୍କର ରହିଲା ପାଣି ସମସ୍ୟା। ଆପଣ ଯେଉଁ ଗାଁକୁ ଯାଆନ୍ତୁ ପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରଥମ ସମସ୍ୟା ରହିଲା ପାଣି ସମସ୍ୟା। ଏଇଟା ପିଇବା ପାଣି ହେଉଥାଉ, ଗାଧୋଇବା ପାଣି ହେଇଥାଉ କିମ୍ବା ଚାଷ କରିବା ପାଣି, କୌଣସି ସୁବ୍ୟବସ୍ଥା କରିନାହିଁ। ହରିଶଙ୍କର ଏତେ ବହୁତ ବଡ଼ ତୀର୍ଥସ୍ଥଳୀ, ସାରା ଯଦି ପୃଥିବୀରେ ଦେଖିବେ ସାରା ବିଶ୍ୱରେ ଗୋଟେ ଏମିତି ତୀର୍ଥସ୍ଥଳୀ ପାଇବେନି। ସେଇ ତୀର୍ଥସ୍ଥଳୀକୁ ଗୋଟେ ଦିନ ତାଙ୍କ ନଜର ନାହିଁ, ସେଥିରେ ବହୁତ କୁବ୍ୟବସ୍ଥା ରହିଛି। ସେଥିପାଇଁ ଆଗାମୀ ଦିନରେ ଏଇ ଯେଉଁ ଆଜି ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ବହୁତ ବହୁତ ସ୍ୱାଗତ। ପାଟଣା ନିର୍ବାଚନ ମଣ୍ଡଳୀରୁ ଗୋଟେ ଚାଷୀ ପୁଅକୁ ଦେଇଛନ୍ତି ଏଥିରେ ବିଧାୟକ ପ୍ରାର୍ଥୀ, ଆଉ ସୁନିଶ୍ଚିତ ଏଥିର 70-80% ଚାଷୀ ସୁନିଶ୍ଚିତ ସମର୍ଥନ କରିବେ। ଆଜି ବି ଦେଖନ୍ତୁ ସମସ୍ତଙ୍କ ସମର୍ଥନ ରହିଛି, ଯୁବପିଢ଼ି ସମର୍ଥନ, ମହିଳା ସମର୍ଥନ, ସମସ୍ତଙ୍କ ସମର୍ଥନ ରହିଛି। ବିଗତ ଦିନମାନଙ୍କରେ ମଧ୍ୟ ସମର୍ଥନ ଥିଲା, ଆଜି ବି ରହିଛି। ଆଉ ସୁନିଶ୍ଚିତ ଆମେ ଏଥିରେ ଏ ବର୍ଷ ନବୀନ ପଟ୍ଟନାୟକଙ୍କର ଯେଉଁ ବିପୁଳ ପରିମାଣରେ ତାଙ୍କର ଯେଉଁ ଲୋକଙ୍କର ଜନସମର୍ଥନ ରହିଛି, ଏହି ପାଟଣାଗଡ଼ ମଧ୍ୟ ରହିଲା। ଆଉ ଆଗାମୀ 2019ରେ ସୁନିଶ୍ଚିତ ବିଜୁ ଜନତାର ପ୍ରାର୍ଥୀ ଏଥିରେ ବିଜୟ ଲାଭ କରିବ।
ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର ଯାଉଛନ୍ତି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି?
ଆପଣ କହିଲେ ଯେଉଁ ମୁଦ୍ଦା, ପାଟଣାଗଡ଼ ପ୍ରଥମେ ପାଣି ସମସ୍ୟା ଦୂର କରାଯିବ। ପାଟଣାଗଡ଼ ଯେହେତୁ NAC ଦେଖନ୍ତୁ, NACରେ ଚାରିପଟେ ନଦୀ ଅଛି, କିନ୍ତୁ ପାଣି ରିଜର୍ଭ ରଖାଯାଉ ନାହିଁ। ସେ ଚାହିଁଥାନ୍ତେ ତିନିଟା ତାର ତ ଗୋଟେ ତିନୋଟି ନଦୀରେ ତିନୋଟି ତାର ତ ଚେକ୍ ଡ୍ୟାମ୍ କରିକି ସରପ୍ଲସ୍ କରିକି ସେଠି ପାଣି ରିଜର୍ଭ ରଖିକି ସପ୍ଲାଏ କରିଥାନ୍ତେ। କିନ୍ତୁ 4 ମାସ 5 ମାସ ପାଟଣାଗଡ଼ NAC ବୋଲି ଜାଗାରେ ପାଣି ଚାରିପଟେ ଥାଇକି ମଧ୍ୟ ଏଠି 5 ମାସ ପର୍ଯ୍ୟନ୍ତ ପାଣି ସପ୍ଲାଏ ହେଉଛି ଘର ଘର ପର୍ଯ୍ୟନ୍ତ। ଲୋକ ଏତେ ହଇରାଣ ହେଉଛନ୍ତି, ଦିନ ଦ୍ୱିପହରେ 2 ବଜେ ପାଣି ଆଣିବା ପାଇଁ ଯାଉଛନ୍ତି ଲୋକ। ଏଇ ଯେଉଁ ମୁଦ୍ଦା ଅଛି, ପାଣି ସମସ୍ୟା, ପ୍ରତ୍ୟେକ ଗ୍ରାମରେ ପିଇବା ପାଣି ଅସୁବିଧା, ଗାଧୋଇବା ପାଣି ଅସୁବିଧା, ବନ୍ଧରେ ଖରା ମାସ ଆସିଗଲେ, ମାର୍ଚ୍ଚ ମାସ ହେଇଗଲେ ପାଣି ଶୁଖିଗଲା। ଏଇ ଯେଉଁ ସମସ୍ୟା ରହିଛି, ହସ୍ପିଟାଲର ସୁବ୍ୟବସ୍ଥା ରହିବ, ଡକ୍ଟର ରହିବ। ତାପରେ ଆସିଲା ଚାଷୀ ଭାଇମାନଙ୍କ ପାଇଁ ସୁବ୍ୟବସ୍ଥା, ତାଙ୍କ ଯେଉଁ ଜାଗାରେ ପ୍ରୋଜେକ୍ଟ ହେଇପାରିବ, ପାଣି ରିଜର୍ଭ ରହିପାରିବ, ସେଇ ଜାଗାରେ ପାଣି ରିଜର୍ଭ ରଖିବା ପାଇଁ ବ୍ୟବସ୍ଥା କରିବୁ। ଏଇସବୁ ସୁବିଧା ନେଇକି ଆର୍ ଆଗାମୀ ଦିନ ଆମେ ଚାହୁଁଛୁ ଯେ ପାଟଣାଗଡ଼ ଯେହେତୁ ଚାଷୀ ଏରିଆ, ଏଠି ଚାଷ କରୁଛନ୍ତି, ଏଠି ଯେ ପାଟଣାଗଡ଼ କିମ୍ବା ବେଲପଡ଼ା ଖପରାଖୋଲି ମଝିରେ ଗୋଟେ ଜାଗାରେ କିମ୍ବା ତିନୋଟି ଜାଗାରେ ବି ହଉ, ଯେଉଁଟା ହେଇପାରିବ ଚାଷୀମାନଙ୍କ ଡିମାଣ୍ଡ ଉପରେ ଆମେ ଚାହୁଁଛୁ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ। ଏଥିରେ ଯେଉଁମାନେ ଟମାଟୋ ଚାଷ କରୁଛନ୍ତି, 50 ପଇସା 1 ଟଙ୍କା ଦରରେ ମଧ୍ୟ ଗୋଟେ ଗୋଟେ ଟାଇମ୍ ଆସୁଛି ବିକ୍ରି କରୁଛନ୍ତି, ସେଇଟା ରଖିକି ସେମାନେ କିଛି ତାର ତ ତାଙ୍କ ବେନିଫିଟ୍ ପାଇପାରିବେ, ରଖିକି ତାର ତ ଶୀତଳ ଭଣ୍ଡାର ରଖିକି ବିକ୍ରି ପାରିବେ।
ଆଜି CM ଆସୁଛନ୍ତି ପାଟଣାଗଡ଼, ଆପଣଙ୍କ ନିର୍ବାଚନ ମଣ୍ଡଳୀ, ସେ ରୋଡ ଶୋ କରିବେ, ଏଟା ଆପଣଙ୍କ ପାଇଁ କେତେ ଫଳପ୍ରଦ ହେବ?
ବହୁତ ଫଳପ୍ରଦ ହେବ। ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ, ସମସ୍ତେ ସ୍ୱାଗତ ଏଠି ଅଟକାଇଛନ୍ତି ହଜାର ହଜାର ସଂଖ୍ୟାରେ। ଆଉ ଆମେ ସୁନିଶ୍ଚିତ ଏଇ ଯେଉଁ ସମର୍ଥନ ରହିଛି, ଆପଣ ଏଇ ସମର୍ଥନରୁ ଜଣାପଡ଼ିଯାଉଛି ଯେ ଆଗାମୀ ଦିନରେ ବିଜୁ ଜନତାର ଏଥିରେ ତାର ତ ବହୁତ ଆଗରେ ଅଛି ବୋଲିକି।
ଆପଣ ବିଜୟ ହେଲେ ପ୍ରଥମେ ଫାଷ୍ଟ ଦୁଇଟା ଷ୍ଟେପ୍ କ'ଣ ରହିବ ପାଟଣାଗଡ଼ବାସୀଙ୍କ ପାଇଁ?
ପାଣି ସମସ୍ୟା ଏବଂ ଆପଣଙ୍କ ହସ୍ପିଟାଲର ସୁବ୍ୟବସ୍ଥା।
ଏଥିଲେ ଆମ ସହିତ ବିଜେଡି ପାଟଣାଗଡ଼ ବିଧାୟକ ପ୍ରାର୍ଥୀ ସରୋଜ କୁମାର ମେହେର ଏବଂ ସେ କହୁଥିଲେ ଯେ ସେ ଯଦି ନିର୍ବାଚିତ ହୁଅନ୍ତି ପାଟଣାଗଡ଼ବାସୀଙ୍କ ଏବଂ ଆଖପାଖ ଅଞ୍ଚଳ ଲୋକଙ୍କର ବିଭିନ୍ନ ମୌଳିକ ସମସ୍ୟା ପ୍ରଥମେ ଦୂର କରିବେ ଏବଂ ଲୋକଙ୍କ ଆଗାମୀ ଦିନରେ କିଭଳି ଜଳସେଚନ, କୃଷି ଏଭଳି ଉନ୍ନତି ହେବ ସେ ପ୍ରତି ଦୃଷ୍ଟି ଦେବେ ବୋଲି କହୁଛନ୍ତି। ପାଟଣାଗଡ଼ରୁ ଜ୍ୟୋତ୍ସ୍ନା ନାରାୟଣ ଦାସ, କନକ ନ୍ୟୁଜ୍।